କିଏ ଗଲା କିଣିବାକୁ ଯାଇଥିଲା କାମରୁ ଆସିକିରେ।
ହତ୍ୟାକାଣ୍ଡର ଗୋଟିଏ ଦିନ ପରେ ପୋଲିସକୁ ମିଳିଲା ସଫଳତା। ଘଟଣାର ଦିନକ ଭିତରେ ଜେଲରେ ଅଭିଯୁକ୍ତ। ଗତକାଲି ହୋଇଥିଲା ହତ୍ୟା, ଆଜି ପୋଲିସ କବ୍ଜାରେ ଅଛନ୍ତି ଚାରି ଜଣ ହତ୍ୟାକାରୀ। ଏନେଇ ସୂଚନା ଦେଇଛନ୍ତି ପୁରୀ ଏସ୍ପି ମିହିର ପଣ୍ଡା। ପୁରୀ କୁମ୍ଭାରପଡ଼ା ଥାନା ରାୟବାହାଦୁର ଲେନ୍ରେ ଗତକାଲି ହୋଇଥିଲା ହତ୍ୟା। ସେହି ଅଞ୍ଚଳର ଭିକି ନାୟକଙ୍କୁ ହତ୍ୟା କରିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରିଛି କୁମ୍ଭାରପଡ଼ା ଥାନା ପୋଲିସ। ଗତକାଲି ଭିକିଙ୍କୁ ଛୁରାରେ ଆକ୍ରମଣ କରିବା ସହ ତାଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ତେବେ ଅଭିଯୋଗ ପରେ ପୋଲିସ ଘଟଣାର ତଦନ୍ତ କରି ଆଜି ଚାରି ଜଣଙ୍କୁ ଗିରଫ କରିଛି। ରାୟବାହାଦୁର ଲେନ୍ର ରାକେଶ ମହାପାତ୍ର ଏବଂ ପତ୍ନୀ ନମିତା ବେହେରାଙ୍କ ସମେତ ପତିତ ପାବନ ନଗରର ପୂର୍ଣ୍ଣଚନ୍ଦ୍ର ବେହେରା, ନୟାଗଡ଼ର ଚିତ୍ତ ମହାରଣାଙ୍କୁ ଗିରଫ କରିଛି ପୁରୀ ପୋଲିସ। ଏଥିସହ ଘଟଣାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ପାଖାପାଖି 4:30 ସମୟରେ ଏଇ ଘଟଣାଟି ହେଇଛି। ଆମର ପୁରୀ ସହର ରାୟବାହାଦୁର ଲେନ୍ରେ ବିକି ନାୟକ ବୋଲି ଜଣେ ବ୍ୟକ୍ତି, ତାଙ୍କର ହତ୍ୟା ହେଇଥିଲା, ଯେଉଁଥିରେ ଚାରିଜଣ ଅଭିଯୁକ୍ତ ଆଜି ଗିରଫ ହେଇଛନ୍ତି। ଏଥିରେ ତାଙ୍କ ଭିତରେ ସଡନ୍ କ୍ୱାରେଲ, ବର୍ତ୍ତମାନ ସୁଦ୍ଧା ଯାହା ଇନଭେଷ୍ଟିଗେସନ୍ ହେଇଛି, ତାଙ୍କ ସଡନ୍ ପ୍ରୋଭୋକେସନ୍ ଏବଂ ହଠାତ୍ ତାଙ୍କର ଗଣ୍ଡଗୋଳ ହେବାରୁ ସେଠି ମାନେ ପିଟାପିଟି ହେଇଥିଲେ, ହାତାହାତି ହେଇଥିଲେ ଏବଂ ସେଇ ସମୟରେ ତାକୁ ଗୋଟେ ଛୁରୀରେ ତା ବେକକୁ ଆଘାତ କରିଥିଲେ, ଯେଉଁଦ୍ୱାରା କି ତାର ବେକରେ ଆଘାତ ହେଇଥିଲା ଏବଂ ତାକୁ ଇମିଡ଼ିଏଟଲି ତାଙ୍କ ପରିବାର ଲୋକ ହସ୍ପିଟାଲକୁ ନେଇକି ଯାଇଥିଲେ ଏବଂ ହସ୍ପିଟାଲରେ ତାଙ୍କର ଡେଥ୍ ହେଇଥିଲା। ଘଟଣା ପୋଲିସର ଯେତେବେଳେ ନଜରକୁ ଆସିଲା, ଇନଫର୍ମେସନ୍ ପୋଲିସ ମିଳିଲା, ଇମିଡ଼ିଏଟଲି ଏ ଘଟଣାର ତଦନ୍ତ କରୁଛନ୍ତି। ଆମର ସିଟି ଡିଏସ୍ପି ନିଜେ ଘଟଣା ତଦନ୍ତ କରୁଛନ୍ତି ଏବଂ ସେ ଗୋଟେ ଟିମ୍ରେ ଲିଡ୍ କରିଥିଲେ ଏବଂ ଆମର କୁମ୍ଭାରପଡ଼ା ଆଇସି ସେ ତାଙ୍କର ଟିମ୍ ନେଇ ସେ ଇମିଡ଼ିଏଟଲି ବିଭିନ୍ନ ସ୍ଥାନ ଚଢ଼ାଉ କରିଥିଲେ ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଆମର ପୁରୀ ସହର ଭିତରୁ ଦୁଇ ଜଣଙ୍କୁ ଡିଟେନ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ସେ ଗୋଡ଼େଇ ବିଭିନ୍ନ ସ୍ଥାନ ତାଙ୍କର ଖୋଜାଖୋଜି କରି ତାଙ୍କୁ ସେମାନେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲେ। ସେମାନେ ଅନ୍ୟ ଜିଲ୍ଲାକୁ ରାସ୍ତାରୁ ତାଙ୍କୁ ଧରା ହେଇଥିଲା, ବାଟରେ ଇଣ୍ଟରସେପ୍ଟ କରିକିରି ସେ ତାଙ୍କୁ ଧରିଥିଲେ ଏବଂ ଘଟଣା ଘଟିବାର 2ରୁ 2.5 ଘଣ୍ଟା ଭିତରେ ଏହି କେସ୍ର ସବୁ ଅଭିଯୁକ୍ତ ଗିରଫ ହେଇଥିଲେ ଏବଂ ଆମେ ଏଇ କେସ୍ରେ ବର୍ତ୍ତମାନ ତଦନ୍ତ ଚାଲିଛି, କଣ୍ଟିନ୍ୟୁ କରୁଛି। ଆମେ ଚାରିଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଯାହା ପ୍ରାଇମା ଫେସି ଏଭିଡେନ୍ସ ଅଛି, ସେଇ ମାଧ୍ୟମରେ ଆମେ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିକିରି ଆଜି କୋର୍ଟ ଚାଲାଣ କରୁଛୁ ଏବଂ ତଦନ୍ତ କଣ୍ଟିନ୍ୟୁ କରିବ। ଆମେ ଅଭିଯୁକ୍ତଙ୍କୁ, ଯେ ମେନ୍ ଅଭିଯୁକ୍ତ ଅଛନ୍ତି, ପ୍ରାଇମ୍ ଏକ୍ୟୁଜ୍ ଅଛନ୍ତି, ତାଙ୍କୁ ଆମେ ରିମାଣ୍ଡରେ ଆଣିବୁ।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।